ବାରିପଦା ଐତିହାସିକ ଛଉପଡ଼ିଆ ମଞ୍ଚରେ ପୂର୍ଣ୍ଣାଙ୍ଗ ରୂପ ନେଇଛି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରର ଅବିକଳ ତୋରଣ। ଏତେ ସବୁ ସାଜସଜ୍ଜା ମୟୂରଭଞ୍ଜ ମହୋତ୍ସବ ପାଇଁ। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ପାଖାପାଖି 50,000 ଦର୍ଶକଙ୍କ ସମାଗମ ହୋଇଥିବା ବେଳେ ଓଡ଼ିଆ ସିନେ ଜଗତର କମେଡି କିଙ୍ଗ ପପୁ ପମ୍ପମ୍ଙ୍କ କମେଡି ଦର୍ଶକଙ୍କୁ ଖୁବ୍ ହସେଇଥିଲା। ସେହିଭଳି କଣ୍ଠଶିଳ୍ପୀ ଇରା ମହାନ୍ତି ଓ ସତ୍ୟଜିତ ପ୍ରଧାନ ମଞ୍ଚରେ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ଭରପୁର ଆନନ୍ଦ ଯୋଗାଇଥିଲେ। ଏଥିସହିତ ଜିଲ୍ଲାର କପ୍ତିପଦା ଉପଖଣ୍ଡର କଳାକାରମାନେ ମଞ୍ଚରେ ନିଜ କଳାର ପ୍ରତିଭା ପ୍ରଦର୍ଶିତ କରିଥିଲେ।
6 ବର୍ଷ ହବ ହେଇଛି, କିନ୍ତୁ ମୋତେ ଭିଡ଼ ଲାଗୁଛି ଯେମିତି କଟକର ବାଲିଯାତ୍ରା ଭଳିଆ ଲାଗୁଛି। ଭାରି ଚମତ୍କାର ମଞ୍ଚ ଇଏ। ଆମେ ଯେତେବେଳେ ବି ମୟୂରଭଞ୍ଜିଆ ମାନେ ଏଇ ମଞ୍ଚକୁ ଆସୁ, କୌଣସି କମର୍ସିଆଲ କଥା ନଥାଏ, କେବଳ ଶ୍ରଦ୍ଧା, ନିଜ ମାଟିକି ଭଲ ପାଇବା ଏବଂ ଭାରି ମଞ୍ଚ ଖୁସି ଲାଗେ ଯେତେବେଳେ ଏଠି ମଞ୍ଚରେ ଗୋଟେ ଦିନ ବାବୁସାନ, ଗୋଟେ ଦିନ ସ୍ୱରାଜ, ଗୋଟେ ଦିନ ଉତ୍ତମ ମହାନ୍ତି, ଗୋଟେ ଦିନ ଅସିତ ପତି, ଗୋଟେ ଦିନ ପପୁ ପମ୍ପମ୍। ଭାରି ଖୁସି ଲାଗେ ଯେ ମୟୂରଭଞ୍ଜିଆ ତାଙ୍କ ମଞ୍ଚର ମର୍ଯ୍ୟାଦା ରଖନ୍ତି ଏବଂ ଆମେ କୌଣସି କଣ୍ଡିସନ ନଥାଏ, ଆମେ ଏଠିକି ଆସୁ।
ବହୁତ ସୁନ୍ଦର, ବଢ଼ିଆ ଅଡ଼ିଏନ୍ସ, ବହୁତ ହୁଏ 30ରୁ 50 ହଜାର ଅଡ଼ିଏନ୍ସ ଅଛନ୍ତି, କିନ୍ତୁ ଏତେ ଡିସିପ୍ଲିନ୍, ଏତେ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ସୁନ୍ଦର ଷ୍ଟେଜ୍, ଯେଉଁଥିରେ ମା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ମନ୍ଦିର ହେଇଛି। ବହୁତ ମାନେ କଳା ନୈପୁଣ୍ୟରେ ଭର୍ତ୍ତି ଏଇ ଜାଗା, ଏ ମାଟି ଏତେ ସୁନ୍ଦର, କଳାକୁ ସମ୍ମାନ ଦିଅନ୍ତି ଆଉ କଳାକାରମାନଙ୍କୁ ସମ୍ମାନ ଦିଅନ୍ତି।
ମୟୂରଭଞ୍ଜ ମାଟିର ବାସ୍ନା ହିଁ କଳାକାରର ବାସ୍ନା ଆସେ ଏବଂ ସୁନ୍ଦର ମାନେ ଲାଗୁଛି। ଆଜିର ଏତେ ସୁନ୍ଦର ମାହୋଲ ଅଛି, ଲୋକ ପୁରା ବାଲିଯାତ୍ରାଠୁ ମାନେ ଭିଡ଼ ମାନେ ଜମେଇଛନ୍ତି ଏବଂ ଏ ମାଟି ମୋ ପାଇଁ ନୂଆ ନୂଆ ବହୁତ ନିଜର ଭଳି ଲାଗେ, ଯେମିତି ଲାଗେ ମୋର ସେକେଣ୍ଡ ହୋମ୍ ବାରିପଦା। ଏବଂ ଧନ୍ୟବାଦ ଜଣେଇବି ଯେତେ ବି ଆମର ଆୟୋଜକ ଭାଇମାନେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି।
ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ପାଇଁ ଦୁଲୁକୁଛି ବାରିପଦା ସହର। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଷଷ୍ଠ ବର୍ଷରେ ପଦାର୍ପଣ କରିଛି ଏହି ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି ଓ ଐତିହ୍ୟର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ସେହି କଳା, ସଂସ୍କୃତି ଓ ଐତିହ୍ୟର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ଏହି ମୟୂରଭଞ୍ଜ ମହୋତ୍ସବ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।